ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ରଣନୀତି ପ୍ରସ୍ତୁତ କରିବେ ରାଜନୈତିକ ଦଳ। ଅନ୍ୟପଟେ ବିରୋଧୀ ଦଳକୁ ନେଇ କଂଗ୍ରେସ ବୈଠକ ଡାକିଥିବା ସୂଚନା। ସାମିଲ ହେବନି କହିଲା ଟିଏମସି। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ନୂଆ ପ୍ରଜାତିକୁ ଚିନ୍ତାଜନକ ଭୂତାଣୁ ତାଲିକାରେ ରଖିଲା WHO। ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କଲେ ପ୍ରଧାନମନ୍ତ୍ରୀ। ସତର୍କ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବିଦେଶୀ ଫେରନ୍ତାଙ୍କୁ 10 ଦିନିଆ ସଙ୍ଗରୋଧରେ ରଖାଯିବ। ଟେଷ୍ଟିଂ, ଟ୍ରାକିଂ ଓ ଟିକାକରଣକୁ ଗୁରୁତ୍ୱ। ଡ୍ରଗ୍ସ କାରବାରକୁ ନେଇ ଢେଙ୍କାନାଳରେ ଗୁଳିକାଣ୍ଡ। 3 ରାଉଣ୍ଡ ଗୁଳିମାଡ଼, ଜଣେ ଆହତ। ନିଶା ନେଉଥିବା ବେଳେ ବିରୋଧ ପରେ ରାଗରେ ଗୁଳି ଚଳାଇଲେ ନିଶାଡ଼ି। ପୁଲିସର ତନାଘନା। ଜୁନିୟର ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଭାରତ ପୋଲାଣ୍ଡକୁ 8-2 ଗୋଲରେ ହରାଇଲା ଟିମ୍ ଇଣ୍ଡିଆ। ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ଆଗରେ ଫିକା ପଡ଼ିଲା ପୋଲାଣ୍ଡର ଚମକ। ଏବଂ ଫୋର୍ବସ ତାଲିକାରେ ଓଡ଼ିଶାର ଆଶାକର୍ମୀ। ଅନ୍ଧବିଶ୍ୱାସ ଏବଂ ଲୋକଙ୍କୁ ସଚେତନ କରାଇ ସାମିଲ ହେଲେ ଫୋର୍ବସ ତାଲିକାରେ। ଦେଖନ୍ତୁ ମାତିଲଦା କୁଲୁଙ୍କ ସଂଘର୍ଷର କାହାଣୀ।